ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପିଏମ କିଷାନର 20ତମ କିସ୍ତିକୁ ନେଇ କ'ଣ ଅପଡେଟ୍ ଆସିଛି ତା ବିଷୟରେ କଥା ହେବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ କରିଥିଲି, ଯାହାର ଦେଖନ୍ତୁ ଥମ୍ବନେଲ୍ ଏଠି ଆପଣଙ୍କ ଶୋ କରୁଥିବ। ଦେଖନ୍ତୁ, ଭିଡ଼ିଓଟିର ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଆସିଲା ବଡ଼ ଖୁସି ଖବର। ଦେଖନ୍ତୁ ରାତି ସୁଦ୍ଧା, ନହେଲେ ପସ୍ତେଇବେ। ଯଦି ଆପଣଙ୍କର ଭିଡ଼ିଓଟି ଦେଖୁନାହାନ୍ତି, ଆପଣ ନିହାତି ରୂପେ ପସ୍ତେଇବେ, କାରଣ ଆଧାର କାର୍ଡ଼ରେ ଗୋଟେ ଅପଡେଟ୍ ଆସିଲା ବା ବଡ଼ ଖୁସି ଖବର ଆସିଲା କି ଆପଣଙ୍କର ଏଇ ଡେଟ୍ ସୁଦ୍ଧା ଏହା ହିଁ ହେବ। ଯଦି ଆପଣ ଏଇଟା ଦେଖୁନାହାନ୍ତି, ତାହେଲେ ଆପଣ ପରେ ପସ୍ତେଇବେ। ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯେଉଁ ଆଧାର କାର୍ଡ଼ର ଆସିଲା ଯେଉଁ ବଡ଼ ଖୁସି ଖବର, ତା ଭିଡ଼ିଓ ଲିଙ୍କଟା ଦେଇଦେବି। ତ ସେଠି ଆପଣମାନେ ଯାଇ ସେଇ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ପିଏମ କିଷାନର 20ତମ କିସ୍ତିକୁ ନେଇ କ'ଣ ଅପଡେଟ୍ ଆସିଲା। ଓଡ଼ିଶାର ଚାଷୀମାନଙ୍କୁ ଦୁଇ ପ୍ରକାର ଯୋଜନାରେ ଲାଭ ମିଳେ। ଗୋଟେ ହେଉଛି ଆମର ପିଏମ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଆଉ ଗୋଟେ ଆମର ସିଏମ୍ କିଷାନ, ଯାହାକୁ ଆମେ ପୂର୍ବରୁ କାଳିଆ ଯୋଜନା ନାଁରେ ଜାଣିଥିଲେ। ଯେତେବେଳେ ବିଜେପି ସରକାର ଓଡ଼ିଶାରେ ରାଜୁତି କଲା, ସେତେବେଳେ କାଳିଆ ଯୋଜନାର ନାଁକୁ ଚେଞ୍ଜ କରି ତା ନାଁ ସିଏମ୍ କିଷାନ କଲା। ସିଏମ୍ କିଷାନ ଆମର ଏଯାଏ ଦୁଇଟି କିସ୍ତି ମିଳିସାରିଛି। ପିଏମ କିଷାନ ଆମର 19ଟି କିସ୍ତି ମିଳିସାରିଛି। ସିଏମ୍ କିଷାନ କଥା କହିବା ତ ସିଏମ୍ କିଷାନ ଆପଣଙ୍କୁ ବର୍ଷକୁ ₹4000 ମିଳିଛି, କିନ୍ତୁ ଆମର ପିଏମ କିଷାନ ହେଲେ ବର୍ଷକୁ ₹6000 ମିଳିଛି। ତ ଆମର ଏପ୍ରିଲ 30 ତାରିଖରେ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଆମର ପର୍ବଟା ରହିଲା ଆମର ଅକ୍ଷୟ ତୃତୀୟା, ତ ଅକ୍ଷୟ ତୃତୀୟାରେ ଆମର ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ଆସିଥିଲା, ଯାହାକି ଆମର ₹2000। ବହୁତ ସାରା ଲୋକଙ୍କୁ ଆସିଥିଲା, କିନ୍ତୁ କିଛି ଲୋକଙ୍କୁ ଆସିନଥିଲା, ଯାହାର ଡିବିଟି ଓକେ ନଥିଲା, ଇ କେୱାଇସି ଓକେ ନଥିଲା, ଆଧାର ସିଡିଂ, ବ୍ୟାଙ୍କ ସିଡିଂ, ତ ବହୁତ ସାରା ଅପସନ୍ ଅଛି ଯାହାକି ତାଙ୍କର ଭୁଲ ଥିଲା, ସେଥିପାଇଁ ତାଙ୍କର ଆସିନଥିଲା। ତ ସେଇଭଳି ପିଏମ କିଷାନ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ କିଷାନ ନାଁରେ ଜାଣିଛନ୍ତି। ଏଇଟା ଆମର 2019ରେ ଷ୍ଟାର୍ଟ ହେଇଥିଲା। ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ତାର ସବୁ ଡେଟ୍ ଦେଖାଇଥିଲି କି 1ରୁ 19ତମ ପର୍ଯ୍ୟନ୍ତ କିସ୍ତି କେଉଁ କେଉଁ ଡେଟ୍ରେ ମିଳିଥିଲା। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, 18 ନମ୍ବର କିସ୍ତିରେ ଆମର ଅକ୍ଟୋବରରେ ମିଳିଥିଲା 2024ରେ ଅକ୍ଟୋବର 5 ତାରିଖରେ। 19 ନମ୍ବର କିସ୍ତିଟି ଫେବୃଆରୀ 24 ତାରିଖରେ ମିଳିଥିଲା, ଯାହାକି ଆମର ବିହାରର ଭାଗଲପୁରରୁ ମିଳିଥିଲା। ଠିକ୍ ଅଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ଗୋଟେ ଶୋ କରି ସମସ୍ତଙ୍କ ଆକାଉଣ୍ଟକୁ ପଇସାଟି ପଠାଇଥିଲେ। ତ ଏବେ ହେଲା ବଡ଼ ପ୍ରଶ୍ନ, 20 ନମ୍ବର କିସ୍ତି କେବେ ଆସିବ? ଆଜି ତ ଆମର ଜୁନ୍ 2 ତାରିଖ ହେଇଗଲା। ଫେବୃଆରୀ ମାସରେ ପ୍ରିଭିୟସ୍ ଆମର 19 ନମ୍ବର କିସ୍ତି ମିଳିଥିଲା। ଯଦି ଫେବୃଆରୀ ଆମେ 4 ମାସ ଭିତରେ ବୋଧେ କଥା କହିବା, ତାହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ତ ଜୁନ୍ ଭିତରେ ଆପଣଙ୍କର 4 ମାସ କମ୍ପ୍ଲିଟ୍ ହେଇଯାଉଛି। ତ କହିବାକୁ ଗଲେ 20 ନମ୍ବର କିସ୍ତିରେ ଆମର ଜୁନ୍ ମାସରେ ଆସିବ। ତ ଆମର ଦୁଇଟି ରିପୋର୍ଟ ଆସିଥିଲା, ସେସବୁ ବି ମୁଁ ଆପଣଙ୍କୁ ଦେଖାଇ ସାରିଛି। ତ ସେଇ ବିଷୟଟି ଆଉ ଟିକେ କଥା ହେଇଯିବା। ଠିକ୍ ଅଛି, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଆପଣଙ୍କର ₹6000 ମିଳୁଛି ଆର୍ଥିକ ସହାୟତା, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ₹2000 ଆସୁଛି। ଆପଣଙ୍କର ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଚାଷୀମାନଙ୍କ ଖାତାକୁ ପଇସାଟି ଆସୁଛି କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନା। ଠିକ୍ ଅଛି, ଦେଖ, ଲେଖା ହେଇଛି, କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନାରେ ଚାଷୀମାନଙ୍କୁ ଆନୁଆଲି ଆମର ₹6000 ଆର୍ଥିକ ସହାୟତା ମିଳୁଛି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ₹2000 ତିନୋଟି କିସ୍ତିରେ ପଠାଯାଉଛି। ଠିକ୍ ଅଛି, ଏହି ଯୋଜନା ଅଧୀନରେ 20ତମ କିସ୍ତି ଜୁନ୍ 2025ରେ ଜାରି ହେବାର ସମ୍ଭାବନା ଅଛି। ତ ମୁଁ ପୂର୍ବରୁ ଟିକେ କହୁଥିଲି, ଆମର ଦୁଇଟି ରିପୋର୍ଟ ଆସିଛି। ଗୋଟେ ରିପୋର୍ଟ ହେଲା ଆମର ଜୁନ୍ ମାସରେ 20ତମ କିସ୍ତି ଆସିବ ବୋଲି ଆଶଙ୍କା କରାଯାଉଛି। ଆଜିକା ଡେଟ୍ରେ ଦେଖିବେ, 90% କେସ୍ରେ ଆମର କ'ଣ ହେଉଛି, ରିପୋର୍ଟଟି ସତ ହେଉଛି। 10% କେସ୍ରେ ମେ ବି ଆପଣଙ୍କର ରିପୋର୍ଟଟି ମିଛ ହେଉଛି। ସେଭଳି ଆପଣଙ୍କ ସୁଭଦ୍ରା ଯୋଜନା କେସ୍ରେ ବି ସେଇଆ ହେଇଥିଲା, ଆମର ସିଏମ୍ କିଷାନ ଯୋଜନାରେ ବି ସେଇଆ ହେଇଥିଲା। ସିଏମ୍ କିଷାନ ଯୋଜନାରେ କ'ଣ ହେଇଥିଲା କି ଆମର ଏପ୍ରିଲ 30 ତାରିଖ ମିଳିବ ରିପୋର୍ଟରେ ଆସିଥିଲା। ତ ଦେଖନ୍ତୁ, ପୁରା 100% ଠିକ୍ ହେଇଥିଲା। ତ ସେଇଭଳି ଆମର ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ମିଳିବ, ସେଟା ବି ଆପଣଙ୍କର ରିପୋର୍ଟରେ ଠିକ୍ ହେଇଥିଲା। ଯାହା ବି ଆପଣଙ୍କର ସ୍ପୋର୍ଟସ ବା ନ୍ୟୁଜ୍ରେ ଆପଣ ଯେଉଁ ରିପୋର୍ଟ ଦେଖୁଛନ୍ତି, ରିପୋର୍ଟରେ ଦେଖୁଥିବେ, ମ୍ୟାକ୍ସିମମ୍ ଟାଇମ୍ରେ ଆମର ରିପୋର୍ଟଟି ସତ ହେଉଛି। ଠିକ୍ ଅଛି, ତ ସେଇଭଳି ଫାଷ୍ଟ ରିପୋର୍ଟଟା ହେଉଛି ଆମର ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ମିଳିବାକୁ ଯାଉଛି। ଏଇଟା ହେଲା ଫାଷ୍ଟ ରିପୋର୍ଟ। ତ ସେକେଣ୍ଡ ରିପୋର୍ଟ ଥିଲା ଆପଣଙ୍କର, ସେଟା ବି ମୁଁ ଆପଣଙ୍କୁ କହିଦେଉଛି। ସେକେଣ୍ଡ ରିପୋର୍ଟ ଥିଲା କି ଆପଣ ଜୁନ୍ 20 ତାରିଖରେ 20 ନମ୍ବର କିସ୍ତି ଆସିବ ବୋଲି ଆଶଙ୍କା କରାଯାଉଛି। ଠିକ୍ ଅଛି, ତ ଏଇଟା ଆମର ଦୁଇଟା ରିପୋର୍ଟ ଥିଲା। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ତାର ଡେଟ୍ ସବୁ ଦେଖାଯାଇଛି। ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରି ଆପଣମାନେ ସେକୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଏହି କାମ ଜରୁରୀ କରନ୍ତୁ, ନଚେତ ଆପଣଙ୍କ କିସ୍ତି ବନ୍ଦ ହେଇଯିବ। ପ୍ରଧାନମନ୍ତ୍ରୀ ପରବର୍ତ୍ତୀ କିସ୍ତି ପାଇବା ପାଇଁ ହେଲେ ଆମର ଚାଷୀମାନଙ୍କୁ ଆବଶ୍ୟକତା ଔପଚାରିକତା ପୂରଣ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଇ କେୱାଇସି କରିବାକୁ ପଡ଼ିବ, ଆଉ ଗୋଟେ ହେଲା ଆପଣଙ୍କର ଡିବିଟି କରିବାକୁ ପଡ଼ିବ, ଆଉ ଗୋଟେ ବର୍ତ୍ତମାନ ତ ଆପଣ ଜାଣିଥିବେ ଫାର୍ମର ଆଇଡି ଗୋଟେ ଅଛି। ତ ଫାର୍ମର ଆଇଡି ମ୍ୟାଣ୍ଡେଟୋରୀ ଅଛି ତ ପିଏମ କିଷାନ ପାଇଁ। ତ ଦେଖନ୍ତୁ, ଫାର୍ମର ଆଇଡି ବି ଗୋଟେ କରିବେ। ଠିକ୍ ଅଛି, ଯଦି ଆପଣ କରିନାହାନ୍ତି, ଫଟାଫଟ କରିନିଅନ୍ତୁ, ଠିକ୍ ଅଛି। ତ ଏଠି ଆପଣଙ୍କର ଅଫିସିଆଲି ଆପଣଙ୍କର ଡାଇରେକ୍ଟ କଥା କହିଲେ eKYC ଦରକାର। eKYC ଆପଣ ଜାଣିଥିବେ, ପିଏମ କିଷାନ ଦୁଇ ପ୍ରକାର ହେଉଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। OTP based eKYC କରିବା ପାଇଁ ହେଲେ ଆପଣଙ୍କର pmkisan.gov.in ପୋର୍ଟାଲରେ ଯାଇ ଆପଣ କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ନିକଟସ୍ଥ CSC centre, ଯାହାକୁ ଆମେ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର କହୁଛନ୍ତି, ତ ସେଠି ଯାଇ ଆପଣ 50ରୁ 100 ଟଙ୍କା ଭିତରେ ଖର୍ଚ୍ଚ କରି ଆପଣ ଆପଣଙ୍କ ବାୟୋମେଟ୍ରିକ୍ ଅପଡେଟ୍ କରିପାରିବେ। ବାୟୋମେଟ୍ରିକ୍ ମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ହେଲା I scan, ସେ ଦୁଇଟା ହେଉଛି ଆପଣଙ୍କ ବାୟୋମେଟ୍ରିକ୍ ଅଣ୍ଡରରେ ଯାଉଛି। ତ ସେଟାକୁ ଆପଣ ଅପଡେଟ୍ କରିପାରିବେ, ଠିକ୍ ଅଛି। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ବାଧ୍ୟତାମୂଳକ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ନମ୍ବର ଲିଙ୍କ ହେଇନି, ତ ଆପଣ ବ୍ୟାଙ୍କକୁ ଯାଇ ଆଧାର ନମ୍ବର ଲିଙ୍କ କରନ୍ତୁ, ଠିକ୍ ଅଛି। ତାପରେ ହେଲା ଭୂମି ରେକର୍ଡ଼, ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କର ଯଦି ଜମି ପଟ୍ଟା ସବୁ ରେକର୍ଡ଼ ଠିକ୍ ନାହିଁ, ଯାହାକୁ ମୁଁ କହିଲି ଆପଣଙ୍କର ଫାର୍ମର ID, ଯିଏ ପଇସା ପାଉଛି ଚାଷୀ, ତାଙ୍କ ନାଁରେ ଫାର୍ମର ID ଅଛି କିମ୍ବା ତାଙ୍କ ସ୍ୱାମୀଙ୍କ ନାଁରେ ଅଛି କି ଆପଣଙ୍କର ଯାହା ନାଁରେ ଅଛି, ଆପଣ ଶୋ କରିବାକୁ ପଡ଼ିବ। ଯଦି ନିଜ ନାଁରେ ନାହିଁ, ଆପଣଙ୍କୁ ଲିଗାଲ ହେୟାର ସାର୍ଟିଫିକେଟ୍ କରି ଆପଣଙ୍କର ଦର୍ଶାଇବାକୁ ପଡ଼ିବ। ଯଦି ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଛି, ତ ଆପଣଙ୍କର ସ୍ୱାମୀ ବଞ୍ଚିଛନ୍ତି, ତାହେଲେ ଟେନସନ୍ ନାହିଁ, ଆପଣଙ୍କ ନାଁ ବି ଏଠି ଆପଣଙ୍କର ଫାର୍ମର ID simply କାଢ଼ିବାକୁ ପଡ଼ିବ, ତାହେଲେ ଆପଣ ପଇସାଟି ପାଇବେ, ଠିକ୍ ଅଛି। ଦେଖନ୍ତୁ, ତଳେ ଲେଖା ହେଇଛି ଛୋଟ ଛୋଟ ଅକ୍ଷରରେ, ଯଦି ଏହି ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କୌଣସି ବି ଅସମ୍ପୂର୍ଣ୍ଣ ରହୁଛି, ତେବେ ଜୁନ୍ ମାସରେ ଆସୁଥିବା କିସ୍ତି ଆପଣଙ୍କୁ ମିଳିବ ନାହିଁ, ଠିକ୍ ଅଛି। ଏହି ସମ୍ପର୍କରେ ସାଧାରଣ ସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଶୀଘ୍ର କାର୍ଯ୍ୟ ସମାପ୍ତ କରିବାକୁ ସରକାର ଆବେଦନ କରିଛନ୍ତି। ସରକାର ଆବେଦନ କରିଛନ୍ତି କି ଏଇସବୁ ଯେଉଁ କାମ ଯେଉଁ ଲୋକଙ୍କର ଅଛି, ସେମାନଙ୍କ ଶୀଘ୍ର ଶୀଘ୍ର ଟିକେ କରିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଗ୍ରାମ ସ୍ତରରେ ମଧ୍ୟ ଅଭିଯାନ ଚାଲିଛି। ଯୋଜନାରେ ଲାଭ ପ୍ରକୃତ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ ଗ୍ରାମ ସ୍ତରରେ ମଧ୍ୟ ଅଧିକାରୀମାନଙ୍କୁ ସକ୍ରିୟ କରାଯାଇଛି। ଦେଖନ୍ତୁ, ଲେଖା ହେଇଛି, ଏହି ଯୋଜନାରେ ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପ୍ରକୃତ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ ଗାଁ ଲେବୁଲରେ, ଭିଲେଜ ଲେବୁଲରେ ଆପଣଙ୍କର ଅଧିକାରୀମାନଙ୍କୁ ସକ୍ରିୟ କରାଯାଇଛି। ରାଜ୍ୟ ସରକାରଙ୍କ ନୂତନ ଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ବା ପୁରୁଣା ହିତାଧିକାରୀରୁ ସୂଚନା ଅପଡେଟ୍ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ସେଥିପାଇଁ ଆପଣଙ୍କର ଫାର୍ମର ID necessary ପଡ଼ୁଛି କି ଆପଣଙ୍କ ରାଜ୍ୟ ସରକାରକୁ କୁହାଯାଇଛି କି ନୂତନ ଯୋଗ୍ୟ ଚାଷୀମାନଙ୍କୁ ଚିହ୍ନଟ କରିବାକୁ ଏବଂ ପୁରୁଣା ହିତାଧିକାରୀମାନଙ୍କୁ ସୂଚନା ଅପଡେଟ୍ କରିବା ପାଇଁ କୁହାଯାଇଛି, ଠିକ୍ ଅଛି। ଦେଖନ୍ତୁ, ଆମର ପୂର୍ବ କିସ୍ତି ତ ମୁଁ ଆପଣଙ୍କୁ କହିଦେଇଥିଲି, ପୁରା ଡିଟେଲ୍ସ ସେଠି ଅଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 24 ଫେବୃଆରୀ 2025ରେ ଆମର ବିହାରର ଭାଗଲପୁରରେ ଚାଷୀମାନଙ୍କୁ ପିଏମ୍ କିଷାନର 19ତମ କିସ୍ତି ଜାରି କରିଥିଲେ, ଯାହାକୁ ମୁଁ ପୂର୍ବରୁ କହିଛି। ଏଠି ବି ଆପଣ ସେୟା ହିଁ ଲେଖା ହେଇଛି, ଠିକ୍ ଅଛି। ଏହାପରେ ବର୍ତ୍ତମାନ ଜୁନ୍ ମାସରେ 20ତମ କିସ୍ତି ଜାରି ହେବାକୁ ସ୍ଥିର ହୋଇଛି। ତଥାପି ଏପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲି ତାରିଖ ସ୍ଥିର ହୋଇନାହିଁ। ତ ସାଧାରଣତଃ ପ୍ରତି 4 ମାସ ଥରେ କିସ୍ତି ପଠାଯାଏ। ତ ଆପଣଙ୍କୁ ଭାବି ରଖନ୍ତୁ, ଫେବୃଆରୀ ମିଳିଥିଲା, ତ ଆମର ଜୁନ୍ରେ ମିଳିବ, ଠିକ୍ ଅଛି। ଅଫିସିଆଲି ଆପଣଙ୍କର କୌଣସି ଅପଡେଟ୍ ଏଯାଏ ଆସିନି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଶୋ କରିଥିଲି ଅଫିସିଆଲ ଅପଡେଟ୍କୁ ଆପଣ କେଉଁଠି ଚେକ୍ ଆଉଟ୍ କରିବେ। ତ ତଥାପି ଏଇ ଭିଡ଼ିଓ ମୁଁ କହିଦେଉଛି ଆପଣଙ୍କୁ, ତିନୋଟି ମାଧ୍ୟମରେ ଅଫିସିଆଲ ଅପଡେଟ୍ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଇଭେଣ୍ଟ, ଗୋଟେ ହେଉଛି ଆପଣଙ୍କର କ୍ରୋମ୍ରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ ଇଭେଣ୍ଟ, ତ ସେଠି ଆପଣ କରିପାରିବେ। ଆଉ ଗୋଟେ ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ pmkisan.gov.in, ସେଥିରେ ଯାଇ କରିପାରିବେ। ନଚେତ ଆପଣଙ୍କର ଅଫିସିଆଲ ହ୍ୟାଣ୍ଡେଲ୍ ରହୁଛି ଆମର ଏକ୍ସରେ, ଯାହାକୁ ଆମେ ଟ୍ୱିଟର ପୂର୍ବରୁ କହୁଥିଲେ, ସେଥିରେ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ପୁରା କେମିତି ଚେକ୍ ଆଉଟ୍ କରିବେ, ସେ ପ୍ରୋସେସ୍ ବି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କରିଦେଇକି ଦେଖାଯାଇଛି। ଆପଣ ସେ ପ୍ରିଭିୟସ୍ ଭିଡ଼ିଓକୁ ବି ଚେକ୍ ଆଉଟ୍ କରି ଦେଖିପାରିବେ, ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଫେବୃଆରୀ 19 ଆରମ୍ଭ କରାଯାଇଥିଲା। ଏହା କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା କୃଷି ମନ୍ତ୍ରାଳୟର ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯାଏ। ଦେଖନ୍ତୁ, କାହା କାର୍ଯ୍ୟକାରୀରେ କରାଯାଏ। ଦେଖନ୍ତୁ, ଏହା କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା, ଯାହା ଆମର କୃଷି ମନ୍ତ୍ରାଳୟର ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯାଏ। ଦେଖିପାରୁଥିବେ, ଏହା ଗୋଟେ ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା, ଯାହା କୃଷି ମନ୍ତ୍ରାଳୟ ତତ୍ତ୍ୱାବଧାନ ଓ ରାଜ୍ୟ ସରକାରଙ୍କ ସହଯୋଗରେ, ସପୋର୍ଟରେ ଆମର କାର୍ଯ୍ୟକାରୀ କରାଯାଏ, ଠିକ୍ ଅଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ଉତ୍ତମ କୃଷି ଯୋଜନା କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସିଏମ୍ କିଷାନ ବି ସେଇ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ମିଳୁଛି। ଏଠି ବି ଆପଣ ଦେଖନ୍ତୁ, ପିଏମ୍ କିଷାନ ବି ସେଇ। ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ନିୟମିତ ଆପଣ ରେଗୁଲାର ବେସିସ୍ରେ ଆର୍ଥିକ ମନିଟାରୀ ଆସିଷ୍ଟାନ୍ସ ଦେବା ପାଇଁ, ଯାହାଦ୍ୱାରା ସେମାନେ ଉତ୍ତମ କୃଷି କରିପାରିବେ, ବିହନ କିଣିପାରିବେ, ସାର କିଣିପାରିବେ। ଏଇସବୁ କାମ ପାଇଁ ଆମର ପିଏମ୍ କିଷାନରେ ପଇସା ଆସୁଛି ବା ସିଏମ୍ କିଷାନରେ ବି ପଇସା ଆସୁଛି, ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.